ଜଣେ ବ୍ୟକ୍ତି ଯାହାଙ୍କୁ ମନୋନୀତ କରାହେଲା PCC president କରିକି, ସେ କଣ୍ଟିନ୍ୟୁଅସ୍ 6ଟା ଯାକ ନିର୍ବାଚନ ହାରିଛନ୍ତି ଏବଂ ତାଙ୍କ ଡିପୋଜିଟ୍ ଫରଫିଟ୍ ହେଇଛି। ଯଦି ଗୋଟେ ବ୍ୟକ୍ତି ଯିଏକି ନିର୍ବାଚନ ନିଜେ ଜିତି ପାରୁନାହାନ୍ତି, ତାଙ୍କ ଡିପୋଜିଟ୍ ଫରଫିଟ୍ ହେଉଛି, ସେ କି ବାର୍ତ୍ତା ଦେବେ ଓଡ଼ିଶାବାସୀଙ୍କୁ, ଓଡ଼ିଶାର କଂଗ୍ରେସ କର୍ମୀଙ୍କୁ ଯେ କଂଗ୍ରେସକୁ ଆମେ ନେଇ ଆସିପାରିବୁ? ତେଣୁ ଏକ ମିଥ୍ୟା ଇଏ ଖାଲି ଚାଲିଲା ଆମର 9ରୁ 9ରୁ 90, 9ରୁ 90 ଏବଂ ଆମେ 13% ଭୋଟକୁ ଖସି ଆସିଲେ। ପରବର୍ତ୍ତୀ ଅବସ୍ଥାରେ ନିର୍ବାଚନ ସରିଲା, ପୁନଶ୍ଚ ଓଡ଼ିଶାର ଯାହାକୁ ନେତୃତ୍ୱ ଦିଆହେଲା ସମସ୍ତେ ତାଙ୍କୁ କୋଅପରେଟ୍ କରୁଥିଲେ, କିନ୍ତୁ ତାଙ୍କର ସେଇ କଂଗ୍ରେସ କଲଚରକୁ ବୁଝି ନ ପାରିବାର କ୍ଷମତା ଯେଉଁ ଶୈଳୀ ଯେ ଯେହେତୁ ସେ ଜନତା ଦଳରୁ ଆସିଛନ୍ତି, ଜୟପ୍ରକାଶ ଆନ୍ଦୋଳନରୁ ଆସିଛନ୍ତି, କଂଗ୍ରେସ କଲଚରକୁ ବୁଝିନାହାନ୍ତି। ତେଣୁ ଗୋଟେ ଷ୍ଟେଟମେଣ୍ଟ ସେ ଦେଲେ ନୂଆପଡ଼ା ନିର୍ବାଚନ ବେଳେ ଯେ ଦଙ୍ଗା ହେଇଯିବ ଯଦି ମହମ୍ମଦ ମୋକିମ୍ ସେଠି ନିର୍ବାଚନ ପ୍ରଚାର କରିବାକୁ ଯିବ କିମ୍ବା ସେଠି ନିର୍ବାଚନ ଗଲେ ତାର ଆଡ଼ଭାଣ୍ଟେଜ୍ ଭୋଟ ପୋଲାରାଇଜେସନ୍ ହେବ। ସେ ବୁଝିପାରୁନାହାନ୍ତି ଯେ ମହମ୍ମଦ ମୋକିମ୍ ଏବଂ ତାଙ୍କ ଝିଅକୁ କଟକ ସହରବାସୀ ଦୁଇ ଦୁଇଥର ନିର୍ବାଚିତ କରିଛନ୍ତି ଭାଇଚାରା ସହର। ତେଣୁ ସେ କଲଚର ତାଙ୍କୁ ଜଣା ନାହିଁ ଏବଂ ସିଏ ହେଉଛନ୍ତି ରାଜ୍ୟ ବିଭାଜନକାରୀ ଲୋକ, ଯିଏକି କୋଶଳ ରାଜ୍ୟ ଗଠନ କରିବା ପାଇଁ ଏକଦା ତାଙ୍କ ନେତୃତ୍ୱରେ, ତାଙ୍କର ପୁଅ ସାଗର ଦାସ ନେତୃତ୍ୱରେ କୋଶଳ ଆନ୍ଦୋଳନ ପାଇଁ ଆନ୍ଦୋଳନ ଚାଲିଥିଲା। ତା ମଧ୍ୟ ପ୍ରତିଫଳିତ ହେଉଛି ବିଭିନ୍ନ ସମୟରେ ଆମେ ଯେତେବେଳେ ବୁଲୁଛୁ କୋଷ୍ଟାଲ ବେଲ୍ଟରେ, ଯେତେବେଳେ ଲୋକଙ୍କର ସେ କୋଶ୍ଚିନ୍ ହେଉଛି ଯେ ସେ ତ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ନେଇ କୋଶଳ ରାଜ୍ୟ ଗଠନ କରିବା ପାଇଁ ଚିନ୍ତା କରୁଥିଲେ ଏବଂ ସେଠି ସେକ୍ରେଟେରିଏଟ୍ ହେବ, ସେଠି ହାଇକୋର୍ଟ ହେବ, ସେଠି ଆସେମ୍ବଲି ବସିବ, ତାଙ୍କ ନିଜ ବାଇଟ୍ରେ ସେ କହିଛନ୍ତି। ତେଣୁ ସେ ଯେତେବେଳେ ଆସୁଛନ୍ତି ଓଡ଼ିଶା ନେତୃତ୍ୱ ନେବା ପାଇଁ, ଏସବୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯାହା ଘଟିନଥାନ୍ତା ତା ଘଟିଲା ନୂଆପଡ଼ା ନିର୍ବାଚନରେ। ଗୋଟେ ବାତାହାଣ୍ଡିରୁ ଗୋଟେ ପିଲା।